ଓଡ଼ିଶାରେ ଆମର ବା ଭାରତରେ 54% OBC। Bharat ସରକାର ଚାକିରି, ଶିକ୍ଷା ସବୁଥିରେ 27% ତାଙ୍କୁ ଦେଉଛି OBC ବାଲାଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରିଲେ କି ଦେଉନାହିଁ। ତ ଆମର ଦାବି ହେଉଛି ଓଡ଼ିଶାରେ ଲାଗୁ କରାଯାଉ, ନହେଲେ ଭବିଷ୍ୟତ ବହୁତ କ୍ଷତିକାରକ ହେବ।
ଶିକ୍ଷା ନିଯୁକ୍ତିରେ 27% ସଂରକ୍ଷଣ ଆମର ଦାବି, ଆମର ଦାବି।
ଧନ୍ୟବାଦ। ତ ମୁଁ ଅନୁରୋଧ କରିବି ରମେଶ ଭାଇକି ଯେ
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ OBC ମୋର୍ଚ୍ଚା ଏ ଯେଉଁ ଗାଁ ଗାଁ ଚାଲ, ଘର ଘର ଚାଲ ଯେଉଁ ଯୋଜନା କାର୍ଯ୍ୟକ୍ରମ କରୁଛି, ଏ ଆମ ଜଗତସିଂହପୁର ଜିଲ୍ଲାର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରଥପାନ୍ତ ସଭା ଏବଂ ଗୋଟେ ଐତିହାସିକ ପଦକ୍ଷେପ, ଯାହା ହଉ ଗୋଟେ ରଥ ପଦଯାତ୍ରାରେ ଆମେ ବାହାରିଛୁ। ଆଜିକି 4 ଦିନ ହେଲାଣି ଇଏ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆଜି ଚାଲିଛି। ଏଇ ରଥ କାର୍ଯ୍ୟକ୍ରମ ଦ୍ୱାରା ଆମେ ଓଡ଼ିଶା ସରକାରଙ୍କୁ ସଚେତନ କରାଇ ଦେଉଛୁ ଯେ ଆଗାମୀ ଦିନରେ ଯଦି OBC ବର୍ଗମାନଙ୍କର ଯେଉଁ 27% ସଂରକ୍ଷଣ ଦାବି ରହିଛି, ତାକୁ ଯଦି ସେମାନେ ଗ୍ରହଣ କରି OBCଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଏହା ଉଗ୍ର ରୂପ ଧାରଣ କରିବ ଏବଂ OBCର ଉତ୍ଥାନ, ବିଜେଡ଼ିର ପତନ ହେବ।
ଆପଣ ଯେଉଁ ଗାଁରେ ବୁଲିକିରି ଯେଉଁ ପଦଯାତ୍ରା ଅଛନ୍ତି, ଗାଁ ଗ୍ରାମବାସୀଙ୍କ ତରଫରୁ କେମିତି କ'ଣ ଆପଣଙ୍କୁ?
ଆପଣମାନେ ଦେଖନ୍ତୁ, ଆମର OBC ବର୍ଗରେ ତ ପ୍ରାୟ 54% ଯେଉଁ ଲୋକ ରହୁଛନ୍ତି, 2.5 କୋଟି ପାଖାପାଖି ଆମର ଜନତା ଓଡ଼ିଶାରେ। ତେଣୁ ଆମେ ରଥ ନେଇକି ଯାଉଛୁ, ଦୁଇ ସାଇଡ଼ରେ ଯେଉଁଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ଉତ୍ସୁକତାର ସହ ପଦାକୁ ବାହାରି ଆସି ଆମକୁ ଯେଉଁ ଦେଖୁଛନ୍ତି, ଆମକୁ ସେଇଟା ବହୁତ ଆନନ୍ଦ ଦେଉଛି। ଆମେ ଭାବୁଛୁ ବୋଧେ ଘର କଣରେ ଯେଉଁମାନେ ଲୁଚିକି ଥିଲେ, ସେ ଆଜି ପଦାକୁ ବାହାରି ଆସିଛନ୍ତି ଏବଂ OBC ତାର ନ୍ୟାୟ ପାଇବ। ଏହାର ଦୃଢ଼ ଜବାବ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କୁ ଆମେ ଦେବୁ।